ଦେଖୁନ୍ ଫ୍ରେଣ୍ଡ, ଆଜି ଆପଣମାନଙ୍କ ଲାଗି ଅଫର୍ଟେ ଆସିଛେ, ଯେନ୍ଟାକି ସେପ୍ଟେମ୍ବର 15 ତାରିଖ କେନ୍ ଆପ୍ଲିକେସନ୍କୁ, ଯେନ୍ଟାକି ଆପ୍ଲିକେସନ୍ ନାଁ ହେଲା ମିଶୋ। ମିଶୋ ତରଫରୁ ଗୋଟେ ଅଫର୍ଟେ ଆସିଛେ, ଯେନ୍ଟାକି 75% ଆପଣକେ ଡିସକାଉଣ୍ଟ ମିଳିଯିବା। ଦେଖୁନ୍, ଯେନ୍ଟାକି ବ୍ୟାନର୍ ବି ଆସୁଛେ, ଦେଖେଇ ଦଉଛେ ଆପଣକେ। ଦେଖୁନ୍, ଯେନ୍ଟାକି ଦେଖୁନ୍, 75% ଡିସକାଉଣ୍ଟ ଅଛି। ତ ଆପଣ କି ନଗା ଦେଖୁନ୍, ବେଶୀ ତ ଅଧିକା ନିଏ, 75% ତଲକେ ଏକା ହେବା। ତ ଆପଣ କି କେନ୍ତା କିନା ଫାଇଦା ଉଠେଇ ପାରବେ, ସେ ପ୍ରୋସେସ୍ ମୁଇଁ ବତଉଛେ। ଅନଲିମିଟେଡ଼ ଟ୍ରିକ୍ ବି ଅଛି, ଭିଡ଼ିଓକେ ସ୍କିପ୍ କରିକିନା ନି ଦେଖୁନ୍, ବୁଝ। ଦେଖୁନ୍, ପହଲାରୁ ଆପଣକେ ବତେଇ ଦଉଛେ, ଆପଣ ଯଦି ରେଜିଷ୍ଟର କେନ୍ତା କିନା କରସେ, ସାଇନ୍ ଅପ୍ କେନ୍ତା କିନା କରସେ ବୋଲିକିନା ନେଇ ଜାଣୁଛନ୍ ବୋଲେ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛେ। ଲିଙ୍କ୍କେ କ୍ଲିକ୍ କରିକିନା ଆପଣମାନେ ସେ ଭିଡ଼ିଓ ଯେନ୍ ଲିଙ୍କ୍ ଦିଆହେଇଛେ ଦେଖିନେବେ। ସେ ଭିଡ଼ିଓକେ ଯଦି ନେଇ ହଉଛନ୍ ବୋଲେ I ବଟନ୍ରେ ବି ଦେଇଥିବି ଲିଙ୍କ୍। ଭିଡ଼ିଓକେ ଦେଖିକିନା ରେଜିଷ୍ଟର ଫେଜିଷ୍ଟର କରିନେବେ। ଦେଖୁନ୍, ଆପଣ କେନ୍ତା କିନା କରବେ। ଦେଖୁନ୍, ଫାଷ୍ଟ ଆପଣକେ ଯେନ୍ଟାକି 1 ନମ୍ବର ମେନ୍ ଆକାଉଣ୍ଟ ବନେଇଦେବେ। ଦେଖୁନ୍, ମେନ୍ ଆକାଉଣ୍ଟ ଗୋଟେ ବନାଲେ ତ ସେନ ଯେନ୍ତା ଆକାଉଣ୍ଟ ବନାବେ ବି ସେନ ଆପଣକେ 100 ଟଙ୍କା ଡିସକାଉଣ୍ଟ ମିଳିଯିବା, ବୁଝିଲେ କି ନି? ଯେନ୍ ଅର୍ଡ଼ର କରନ୍, 100 ଟଙ୍କା ଡିସକାଉଣ୍ଟ ଆପଣକେ ସେନ ମିଳିଯିବା। ଦେଖୁନ୍, ଧରି ନିଅନ୍ ମେନ୍ ଆକାଉଣ୍ଟ ଗୋଟେ ବନାଲେ, ତାପରେ ଆଉ ଗୋଟେ ମୋବାଇଲରେ କରିଦେବେ। ନିଜର ସାଙ୍ଗସାଥି ହଉ କି ନିଜର ଭାଇରୁ ଯାହା ବି ହଉ, ତାର ମୋବାଇଲ ନା ଗୋଟେ କରିଦେବେ। ଦେଖୁନ୍, ସେ ମୋବାଇଲ ନେ କରିଦେବେ, ଯେନ୍ଟାକି ମେନ୍ ଆକାଉଣ୍ଟର ରେଫର କୋଡ଼୍ ସେନ ଡାଲିଦେବେ। ନେଲେ ବି ଡାଇରେକ୍ଟ ଲିଙ୍କରୁ କଲେ ବି ରେଫର କୋଡ଼୍ ନେଇ ଲାଗେ। ଯଦି ରେଫର କୋଡ଼୍ ମାଗୁଛି ବୋଲେ ରେଫର କୋଡ଼୍ ଦେଇଦେବେ, ସେନକେ ରେଜିଷ୍ଟର କରିନେବେ। ଦେଖୁନ୍, ମେନ୍ ଆକାଉଣ୍ଟର ରେଫର କୋଡ଼୍ ହେଇଗଲା। ତ ସେନ ବି ଫାଷ୍ଟ ଯେନ୍ଟାକି ଅର୍ଡ଼ର କରିବେ ବେଲେ ସେନ 100 ଟଙ୍କା ଡିସକାଉଣ୍ଟ ଫିର୍ ଚାଲିଛେ, ଯେନ୍ଟାକି 75 ଡିସକାଉଣ୍ଟ ଅଛି ଆଜି ଲାଗି, ଯେନ୍ଟାକି 15 ତାରିଖ ଲାଗି ଏକା। ତ ଆପଣମାନେ କାଣା କରିବେ? ଦେଖୁନ୍, ସେନ 2 ନମ୍ବରରେ ଆପଣମାନେ ସପିଂ ଗୋଟେ କରିଦେବେ। ଦେଖୁନ୍, 100 ଟଙ୍କା ଆପଣ କେନ ଡିସକାଉଣ୍ଟ ମିଳିଲା, 75% ବି ଡିସକାଉଣ୍ଟ ମିଳିଲା। ତାପରେ ଯେତେ ଆବା ଆପଣକେ ଦେଖୁନ୍, ମେନ୍ ଆକାଉଣ୍ଟର ରେଫର କୋଡ଼୍ ଡାଲିଛନ୍, ସେନ ଆପଣକେ ସାଇନ୍ ଅପ୍ ଯେନ୍ଟାକି କରିଥିଲେ ସେ ତ ରେଫର କୋଡ଼୍ ଦେଇଛନ୍, ତ ସେନକେ ଆପଣକେ କେତେ ମିଳିଯିବା? ଇନକେ ବି ରେଫରର ପଇସା ଯେନ୍ଟାକି ମିଳିଯିବା। ଦେଖୁନ୍, ଆପଣ କିନକେ କେତେ ପଡ଼ିଯିବା ନିଜେ ଭାବନ୍। ଦେଖୁନ୍, 75%, ତାପରେ 100%, ଯେନ୍ଟାକି 100 ଟଙ୍କା ଡିସକାଉଣ୍ଟ ମିଳିବା। ତାପରେ ଏନ ରେଫର କୋଡ଼୍ ଡାଲିଥିଲା ବୁଝି ସେନ ବି ଆପଣକେ ଇ ଆକାଉଣ୍ଟରେ, ମେନ୍ ଆକାଉଣ୍ଟରେ ଆପଣକେ ପଇସା ମିଳିଯିବା। ଦେଖୁନ୍, ତ ମୋରଟା ବି ଦେଖୁନ୍, ମୁଇଁ ଆଜି ଅର୍ଡ଼ର କରିଥିଲି, ସେଟା ବି ଦେଖି ଦଉଛେଁ। ଦେଖୁନ୍, ଆଜି ଏକା ଅର୍ଡ଼ର କଲାକା। ଦେଖୁନ୍, ଯେନ୍ଟା ଅର୍ଡ଼ର କରିଥିଲି, ଦେଖୁନ୍, ମୁଇଁ ଅର୍ଡ଼ର କରିଥିଲି 230 ଅଛି। ଏବେ ଦେଖୁଛନ୍ତି, ଗୋଟେ ଅର୍ଡ଼ର କରି ସାରିଲାକେ 345 ଟଙ୍କା ହେଇଗଲା। ଦେଖୁନ୍, ରେଫର କଲାକା ଯେନ୍ଟାକି ଆପଣକେ ଦେଖୁନ୍, ରେଫର ପଇସା ବି ପଳେଇ ଆସିବ, ଯେନ୍ଟାକି ମୁଇଁ ରେଫର କରିଥିଲି। ଦେଖୁନ୍, ଆଜି ମୋରଟା ପେମେଣ୍ଟ ପଳେଇ ଆସିଲା, ଯେନ୍ଟାକି ଦେଖୁନ୍, ମୁଇଁ ଦେଖି ଦଉଛେଁ ମାଇ ପେମେଣ୍ଟକେ ନେଇକିନା। ଦେଖୁନ୍, ଆଜି ଦେଖୁନ୍, ଡେଟ୍ ବି ଦେଖୁନ୍, 15 ସେପ୍ଟେମ୍ବର 6:13ରେ ଆସିଛେ। ତ ଏନ୍ତା କିନା ବି ଆପଣକେ ଯେତେ ରେଫର କରିଥିବେ ସେଟା ଆପଣକେ ପଳେଇ ଆଇବା। ଯଦି କେନ୍ତା କିନା ରେଫର କରସନ୍, କାଣା କରସନ୍, ରେଜିଷ୍ଟର କରସନ୍, ସେ ବିଷୟରେ ଜାଣବାର ଅଛି ବେଲେ ସେ ଭିଡ଼ିଓକେ ଆପଣମାନେ ଦେଖିନେବେ, ତ ସବୁ ବୁଝିପାରବେ। ଦେଖୁନ୍, ଆପଣମାନେ ଇ ଲଗେ ଆପଣମାନେ କାଣା କରିବେ? ଇ ଲଗେ ସ୍ପିନ୍ କରିକିନା ବି ଆପଣମାନେ ଇ ଲଗେ ଇନକମ୍ କରିପାରିବେ। ଦେଖୁନ୍, ସ୍ପିନ୍ ଆଣ୍ଡ ୱିନ୍ ଲେଖା ଅଛି। ସେନ ଯଦି କରିବେ ବେଲେ ଆପଣକେ ଲଗେ 10 କ୍ରେଡ଼ିଟ୍, ତାପରେ ଷ୍ଟାର ମିଲୁଛେ, ଦୁଇଟା ଷ୍ଟାର, ତିନିଟା ଷ୍ଟାର ମିଲୁଛେ ବେଲେ ଇ ଲଗେ ଆପଣକେ ସ୍ପିନ୍ କରିବେ, ଯେତେ ମିଲବା। ଦେଖୁନ୍, କେନ୍ତା କିନା ମିଲବା। ଇନକେ ଗଲା ପରେ ଆପଣ ଇ ଲଗେ ପୋଷ୍ଟିଂ ବି ଆସବା। ଦେଖୁନ୍, ଇ ଲଗେ କେନ୍ କେନ୍ ମନ ଜିତିଛେ, କାଣା ହେଇଛେ, ସବୁ ଆସିଛେ। ତ ଇନକେ ଦେଖୁନ୍, ଯେନ୍ଟା ସ୍ପିନ୍ କରବେ ସେଟା ଏନ୍ତା ଇ ପ୍ରକାର ମିଲବା, ଯେନ୍ଟାକି ମିଶୋ କ୍ରେଡ଼ିଟ୍ରେ ଦେଖୁନ୍ ଇଟା ମିଲିଛେ। ଦେଖୁନ୍, ମିଶୋ କ୍ରେଡ଼ିଟ୍ ଯେନ୍ଟାକି 160, 32, 10 ଏନ୍ତା 19 ଏନ୍ତା ମିଲବା। ତ ଇଟା କ୍ୟାଁ କରିପାରବେ? ଇଟା ୱିଡ୍ର ନେଇ ହେଇପାରେ। ଇଟା ହେଲା ଯେତେବେଲେ ମଙ୍ଗଉଛନ୍ ବେଲେ ସେନକେ କିଛି ପଇସା ଇଟା କଟିଂ ହେବା, ବୁଝିଲେ କି? 300 ମଙ୍ଗଉଛନ୍ ବେଲେ ଦେଖୁନ୍, 20 ଟଙ୍କା କଟିଂ ହଉଛେ ବେଲେ ଆପଣକେ ଯେନ୍ଟାକି 280 ଟଙ୍କା ଲାଗ୍ବା। ଇଟା ଏକା ବୁଝାବା। ଦେଖୁନ୍, ସେ ଭିଡ଼ିଓ ଦେଖିନେବେ, ପୁରା ବୁଝିପାରବେ। ଆର୍ ଦେଖୁନ୍, ଇ ଲଗେ ଏନ୍ତା ଏକା ନା ହେନ୍ତା କର, ନହେଲେ ଇତି ବି ଯେନ୍ ଆକାଉଣ୍ଟ ରେଜିଷ୍ଟର କରୁଛେ ସେନ ବି ମଗାଅ। ଫାଷ୍ଟ ଯେନ୍ଟାକି ରେଜିଷ୍ଟର କରୁଛନ୍ 100 ଟଙ୍କା ଡିସକାଉଣ୍ଟ ମିଲୁଛେ, ତାପରେ 75% ଅଛେ। ତ ଆପଣମାନେ ଇ ଲଗେ ଗୋଟେ ସପିଂ ବି କରିଦିଅନ୍। ଆଜିକା ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗୁଥିବା ବେଲେ ଲାଇକ୍ କରିବେ, ସେୟାର କରିବେ, ଆର୍ ନୂଆ କରି ଆସିଛନ୍ ମୋର୍ ଚ୍ୟାନେଲ୍ ବେଲେ ସବସ୍କ୍ରାଇବ୍ କରିଦେବେ।